ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲକୁ ଆପଣମାନଙ୍କୁ welcome. ଚାଲନ୍ତୁ ଦେଖିବା ଆଜି ଆମ ମାମା କ'ଣ ରୋଷେଇ କରୁଛନ୍ତି। ଏଠି ମାମା ଚୁଙ୍ଗୁଡ଼ି ରଖିଛନ୍ତି। ତାପରେ ଏଠି ଆଳୁ ଆଉ ଜହ୍ନିକୁ ଛୋଟ ଛୋଟ କରି କାଟିଛନ୍ତି। ଏଠି ପିଆଜ ଆଉ ଟମାଟର ଆଉ ଏଠି ସବୁ ମସଲା ରଖିଛନ୍ତି। ତାପରେ ଏଠି ସବୁ କଲର୍ ଗୁଣ୍ଡ ମସଲା ରଖିଛନ୍ତି। ତାହେଲେ ଏବେ ଆମେ ତେଲ ପକାଇବା। ମାମା ଏଠି ତେଲ ପକାଇଦେଲେ। ମାମା ଏଠି ଆଳୁ ପକାଇଲେ। ଆଳୁକୁ ଟିକେ ଭାଜିବେ। ଆଳୁ ଏବେ ଭାଜି ହେଇଗଲାଣି। ମାମା ଏବେ ଜହ୍ନି ପକାଇଦେବେ। ଜହ୍ନି ପକାଇଦେଲେ, ଏବେ ଗୋଳେଇ ଦେବେ ତାକୁ। ଏବେ ଭାଜି ହେଇଗଲାଣି। ମାମା ଆକୁ ସବୁ କାଢ଼ି ଦେଉଛନ୍ତି। ମାମା ଏବେ ସବୁ ମସଲା ପକାଇଦେଲେ, ତେଜପତ୍ର ହରିକା, ଲବଙ୍ଗ, ଗୁଜୁରାତି। ତାପରେ ଏବେ ପିଆଜ ପକାଇବେ ମାମା। ପିଆଜ ଏବେ ପକାଇଦେଲେ। ପିଆଜ ଟିକେ ଜରି ଆସିଲେ ମାମା ତାପରେ ଟମାଟର ପକାଇବେ। ଏବେ ମାମା ଟମାଟର ପକାଇଦେଲେ। ମାମା ଏବେ ଅଦା ରସୁଣ ପେଷ୍ଟ ପକାଇଦେଲେ। ତାପରେ ତାକୁ ଗୋଳେଇ ଦେଲେ। ଏଇ ମସଲା ସବୁ, ଶୁଖିଲା ମସଲା ସବୁ ମାମା ପକାଇଲେ। ମାମା ଏବେ ଜହ୍ନି ଆଳୁ ହେରିକା ପକାଇଦେଲେ, ଆମେ ଯାହାକୁ ଭାଜି ରଖିଥିଲୁ। ଏବେ ଚିଙ୍ଗୁଡ଼ି ପକାଇଦେଲେ। ଚିଙ୍ଗୁଡ଼ି ଆମେ ଏବେ ପକାଇଦେଲେ। ତାପରେ ଆକୁ ମିକ୍ସ କରିଦେଲେ ମାମା। ତାପରେ ମାମା ଆକୁ ଗୋଳେଇ ଦେଲେ। ତାପରେ ଟିକେ ଲୁଣ ପଇଲା ଆଉ ଟିକେ ଚାମଚ ପଇଲା।
ଜହ୍ନି ଆଳୁ କଷି ହେଇଗଲାଣି। ଆ ଦେହରେ ଅଳ୍ପ କିଛି ଆମେ ପାଣି ଦେଇଦେବା। ଜହ୍ନି ତ ପାଣି ବାହାରିବ, ଆ ଦେହରେ କିଛି ଅଳ୍ପ ଟିକେ ଦେବା, ଆଉ ଯେତିକି ନେବ। ବେଶୀ ସିଝିଗଲେ ଭଲ ଲାଗିବନି। ଜହ୍ନି ଆଳୁ ଭାଜି ହେଇଯାଇଛି, ଅଳ୍ପ ଖାଲି ପାଣି ଦେବ।
ଆମ ତରକାରୀ ଏବେ ରେଡ଼ି ହେଇଗଲାଣି। ଏବେ ମାମା ଏବେ ଗରମ ମସଲା ପକାଇଦେଲେ। ଗରମ ମସଲା ମାମା ପକାଇଲେ। ଆପଣମାନଙ୍କୁ ଆମର ଜହ୍ନି ଆଳୁ ତରକାରୀ କେମିତି ଲାଗିଲା? ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ କମେଣ୍ଟ ବି କରିବେ। ନମସ୍କାର।